ପୁରୀ ଶ୍ରୀଜିଉଙ୍କ ପାଇଁ ଶ୍ରୀମନ୍ଦିର ଯାଉଛି ମାମୁଁ ଘର ମାଧବ ପୀଠରୁ ପୋଡୁଆଁ ଭାର। ରାତି ପାହିଲେ ପୋଢୁଆଁ ଅଷ୍ଟମୀ। ଭଣଜା ଭାଣିଜୀଙ୍କ ପାଇଁ ମାମୁଁ ଘରୁ ଯାଇଥାଏ ପଢୁଆଁ ଭାର। ସେହି ନୀତିରେ ପୁରୀ ଶ୍ରୀଜୀଉଙ୍କ ମାମୁଁ ଘର ପ୍ରାଚୀକ୍ଷେତ୍ର ନିଆଳି ମାଧବ ପୀଠରୁ ଆଜି ଶ୍ରୀମନ୍ଦିର ଯାଉଛି ପଢୁଆଁ ଭାର। ଯେଉଁଥିପାଇଁ ପାଟ ବସ୍ତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ ପାଇଁ ସାମଗ୍ରୀ, ଫୁଲ, ତୁଳସୀ, ଦୟଣା, ଫଳ ଆଦି ସାମିଲ ହୋଇଛି। ଶତାଧିକ ସଂକୀର୍ତ୍ତନ ମଣ୍ଡଳୀଙ୍କ ଶୋଭାଯାତ୍ରାରେ କଟକ ଜିଲ୍ଲା ନିଆଳି ବ୍ଲକ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଉଛନ୍ତି ନୂଆ ବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁରୀ ଶ୍ରୀଜୀଉ ହେବେ ପଢୁଆଁ। ମାଧବାନନ୍ଦ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କ ଏବଂ ବିଭିନ୍ନ ଅଞ୍ଚଳରୁ ପଢୁଆଁ ଭାର ନେଇ ଆସିଥିବା ଶହ ଶହ ଭକ୍ତମାନଙ୍କ ସମେତ ବହୁ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ପୁରୀ ଶ୍ରୀକ୍ଷେତ୍ର ଯାଉଛନ୍ତି। ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ଗ୍ରାମସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ପକ୍ଷରୁ ବହୁ ବର୍ଷ ପୂର୍ବରୁ ପ୍ରଚଳିତ ପୁରୀ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀରେ ପଢୁଆଁ ଭାର ପଠାଯାଉଥିଲା। ସେହି ଅନୁସାରେ ଆଜି ସକାଳେ ଶ୍ରୀ ମାଧବଙ୍କ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱର ବେଶରେ ସୁସଜ୍ଜିତ କରାଯିବା ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଏଥିସହ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜୀଉଙ୍କ ଅଙ୍ଗ ଲାଗି ଖଣ୍ଡୁଆ ବସ୍ତ୍ର, ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ସହ ପଢୁଆଁ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ ଗୁଆ ଭାରରେ ଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ପରିଚାଳନାରେ ସହଯୋଗ କରିଥିଲେ।
Bureau report, Harshika media.